ବଲାଙ୍ଗିରରେ ଖୋଲିଲା ଡାଇଗ୍ନୋଷ୍ଟିକ ଆଣ୍ଡ ଇମାଜିଙ୍ଗ। ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଥିବା LIC office ସମ୍ମୁଖରେ ଏକ ଡାଇଗ୍ନୋଷ୍ଟିକ ଆଣ୍ଡ ଇମାଜିଙ୍ଗର ଉଦ୍ଘାଟନ ହୋଇଯାଇଥିବା ବେଳେ ଏଠାରେ ପାଞ୍ଚଟି ଜିଲ୍ଲାର ଲୋକେ ନୂତନ ଟେକ୍ନୋଲୋଜି ପରୀକ୍ଷାର ସୁବିଧା ପାଇପାରିବେ। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାବାସୀ ଅନେକ ଡାଇଗ୍ନୋଷ୍ଟିକ ପାଇଁ ଭୁବନେଶ୍ୱର କିମ୍ବା ବିଶାଖାପାଟଣା ଯିବାକୁ ପଡୁଥିବା ବେଳେ ଏହା ଏକ ବଲାଙ୍ଗୀରରେ ହୋଇଥିବା ନେଇ ସହରବାସୀ ଖୁସି ପ୍ରକାଶ କରିଛନ୍ତି।
ମୋ ନାଁ ରାଜେନ୍ଦ୍ର ମେହେର। ମୁଁ ଗୋଟେ ଭଲଣ୍ଟିୟର ଅର୍ଗାନାଇଜେସନର ଡାଇରେକ୍ଟର ଅଛି YCDAର। ଗୋଟେ ମେଡ଼ିସ୍କାନ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଜି ଇନାଗୁରେସନ୍ ହେଇଛି ଏଠି ବଲାଙ୍ଗୀରରେ। ସେଟା ହେଇଛି। ହେଉଛି ବଲାଙ୍ଗୀରଟା ଧୀରେ ଧୀରେ ଗୋଟେ ମେଡ଼ିକାଲର ହବ୍ ପାଲଟିଛି। ପାଖାପାଖି ଗୁଡ଼ାଏ ଜିଲ୍ଲାରୁ, ପାଞ୍ଚଟା ସାତଟା ଜିଲ୍ଲାରୁ ବଲାଙ୍ଗୀର ଉପରେ ଲୋକମାନଙ୍କ ନିର୍ଭରଶୀଳ ଅଛି ଏବଂ ରିସେଣ୍ଟଲି ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ବି ଇନାଗୁରେସନ୍ ହେଇଛି। ତେଣୁ ଆମେ ଦେଖୁଛୁ ଯେ ବଲାଙ୍ଗୀର ଉପରେ ପାଖାପାଖି ଛଅ ସାତଟା ଜିଲ୍ଲାର ଡିପେଣ୍ଡେନ୍ସି ଅଛି ଏବଂ ଧୀରେ ଧୀରେ ଲୋକମାନଙ୍କର ରୁଚି ବି ପରିବର୍ତ୍ତନ ହେଉଛି ଆଉ ନୂଆ ନୂଆ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ବି ଆସିଛି ମାର୍କେଟରେ। ତେଣୁ ଏଇ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଠି ଇନାଗୁରେସନ୍ ହେଇଛି, ସେଇଟା ମୁଁ ଦେଖୁଛି ଯେ ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି ଏଠି, ଯେଉଁଟାକି ଲୋକମାନଙ୍କୁ ଭଲ ସେବା ଦେଇପାରିବ ଆଉ ବହୁତ କ୍ୱିକ୍ ସେବା ଦେଇପାରିବ। ଏବଂ ଯେଉଁମାନେ ଆକୁ ଆରମ୍ଭ କରିଛନ୍ତି, ଡକ୍ଟର ରଞ୍ଜିତ ମେହେର, ସେ ଜଣେ ପ୍ରଫେସନାଲ ଡାଇଗ୍ନୋଷ୍ଟିକ୍, ତାଙ୍କର ରେକର୍ଡ଼ ଅଛି। ତେଣୁ ତାଙ୍କର ଲିଡରସିପ୍ରେ ଏଇଟା ଗୋଟେ ଭଲ ସେବା ଲୋକମାନଙ୍କ ପାଇଁ ଯୋଗାଇ ପାରିବ ଏଇ ଅଞ୍ଚଳରେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ବଲାଙ୍ଗୀରକୁ ପାଞ୍ଚଟା ଜିଲ୍ଲାରୁ, ଆମେ ଯାହା ଦେଖୁଛୁ, ବଲାଙ୍ଗୀରକୁ ପାଞ୍ଚଟା ଜିଲ୍ଲାର ଲୋକମାନଙ୍କର ଡିପେଣ୍ଡେନ୍ସି ଅଛି। ଇଭିନ୍ ବୌଦ୍ଧ, ସୋନପୁର, ବରଗଡ଼, ଏପଟେ ବଲାଙ୍ଗୀର, ପାଟନାଗଡ଼, ଇଭିନ୍ ପାଖାପାଖ ଜିଲ୍ଲାର ବି, ପାଖାପାଖ ରାଜ୍ୟର, ପାଖ ପଡ଼ୋଶୀ ରାଜ୍ୟର ଲୋକମାନେ ବି ବଲାଙ୍ଗୀର ଉପରେ ଡିପେଣ୍ଡେନ୍ସି କରିବାର ଆମମାନଙ୍କ ପାଖରେ ନଜର ଅଛି। ଏବଂ ଜିଲ୍ଲା ପ୍ରଶାସନରେ ବି ବଲାଙ୍ଗୀରକୁ ଗୋଟେ ବଡ଼ ମେଡ଼ିକାଲ ହବ୍ କରିବାର ଗୋଟେ ପ୍ରୟାସ ବି ଅଛି। ତେଣୁ ସମସ୍ତଙ୍କ ପ୍ରୟାସରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଏଇ ସେଣ୍ଟରଟା ଗୋଟେ ଭଲ କାମ କରିବ ଏବଂ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ହେଲ୍ଥ କେୟାର ପାଇଁ, ସେଇଟା ଏ ସେଣ୍ଟରଟା ଆଗାମୀ ଦିନମାନଙ୍କରେ ପ୍ରୋଭାଇଡ଼ କରିବ। ସବୁ ଲୋକ କେବେ ବି ଭୁବନେଶ୍ୱର, ବୁର୍ଲା ଯାଇପାରିବେନି, କାରଣ ଆମ ଅଞ୍ଚଳରେ ଯେଉଁ ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ରୁରାଲ୍ ଏରିଆର ଲୋକମାନେ ଅଛନ୍ତି, ତ ସବୁ ଲୋକ ତ କଟକ, ଭୁବନେଶ୍ୱର କି ବହୁତ ବଡ଼ ବଡ଼ ଡାକ୍ତରଖାନାକୁ ଯାଇପାରିବେନି। ତ ସେମାନଙ୍କର ଡିପେଣ୍ଡେନ୍ସି ଡେଫିନେଟଲି ଜିଲ୍ଲାରେ ହିଁ ରହିବ, ଜିଲ୍ଲା ହେଡ଼କ୍ୱାର୍ଟର ଉପରେ ରହିବ। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ କିରି ଏଠି ଡିପେଣ୍ଡେନ୍ସି ବହୁତ ରହିବ ଏବଂ ଆମେ ତାଙ୍କୁ ସେବା ଯୋଗାଇଲେ ଲୋକମାନଙ୍କର ଯେଉଁ କିଛି ଜଣ ଲୋକ ଯାଉଛନ୍ତି ବାହାରକୁ, ସେମାନଙ୍କର ଯିବାଟା ବି କମିଯିବ ଧୀରେ ଧୀରେ।
ମୁଁ Doctor Ranjit Meher, MD radiologist consultant, ଏଇଟା ଇଣ୍ଟରଭେନ୍ସନାଲ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ ରେଡ଼ିଓଲୋଜି ଭାବରେ ମୁଁ full time private practice ଏଇ ମେଡ଼ିସ୍କାନ୍ ଡାଇଗ୍ନୋଷ୍ଟିକ୍ ଆଣ୍ଡ ଇମେଜିଙ୍ଗସରେ ପ୍ରାକ୍ଟିସ୍ କରିବି। ଏଇଟା ଆମେ ହରିଓମ Plaza, opposite to LIC office, ବଲାଙ୍ଗୀରରେ ଆମେ ଖୋଲିଛୁ। ଆଉ ଏଇ ଆମ କ୍ଲିନିକ୍ ୟା ହସ୍ପିଟାଲଟା ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଦେବ ବୋଲି ଆମେ ଏଇ ଜାଗାରେ ବର୍ତ୍ତମାନ ପାଇଁ ଡିଜିଟାଲ ଏକ୍ସରେ ଯେଉଁଟା ହେବ, ଯେଉଁଥିରେ ଏଇଟା ଆଡ଼ଭାନ୍ସ ଟେକ୍ନୋଲୋଜି, CSI system କହନ୍ତି, ଡାଇରେକ୍ଟ ଡିଜିଟାଲ ରେଡ଼ିଓଗ୍ରାଫି କହନ୍ତି, ଯେଉଁଥିରେ ବହୁତ କମ୍ ଡୋଜ୍ ଏକ୍ସରେ ରେଡ଼ିଏସନ୍ ଥାଏ, ଯେଉଁଟାକି ସମସ୍ତଙ୍କ ପାଇଁ ଉପଯୋଗୀ ହୋଇଥାଏ, ପର୍ଟିକୁଲାରଲି ପେଡ଼ିଆଟ୍ରିକ୍ ପାଇଁ। ଆଉ ଅନ୍ୟ ଯେଉଁ ଏକ୍ସରେ ଗୁଡ଼ାକରେ ବାରମ୍ବାର ଏକ୍ସପୋଜର୍ କରିବାକୁ ପଡ଼ିଥାଏ, ଏଇଥିରେ ଥରକୁ ଏକ୍ସପୋଜର୍ରେ କମ୍ ପେସେଣ୍ଟ ଡିସ୍କମ୍ଫର୍ଟରେ ରେଡ଼ିଓଗ୍ରାଫି ୟା ଏକ୍ସରେ ହେଇଯାଇଥାଏ। ନାଇଁ, ଏଇ ବଲାଙ୍ଗୀର ସହରରେ ମୁଁ ହିଁ ମାନେ ଏଇଟା ଫୁଲ୍ ଟାଇମ୍ ରେଡ଼ିଓଲୋଜିଷ୍ଟ ଭାବେ ପ୍ରାକ୍ଟିସ୍ କରିବି। ଅନ୍ୟ ବାହାରେ ବହୁତ ଜାଗାରେ ହେଉଛି, ଯେଉଁଠିକି ପ୍ରପର୍ ଡିଗ୍ରୀ ନଥିବା ସୋନୋଲୋଜିଷ୍ଟ ୟା ପ୍ରପର୍ ଡକ୍ଟର ନଥିବା ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ପ୍ରପର୍ ରିପୋର୍ଟ ବି ଲୋକଙ୍କୁ ମିଳୁନାହାନ୍ତି, ଯେଉଁ ହିସାବରେ ରୋଗର ପ୍ରପର୍ ଅନୁସନ୍ଧାନ ବି ହେଇପାରୁନି। କିନ୍ତୁ ଆମ ଏଇଠି ଭଲ ମାନେ ଉନ୍ନତମାନର, ମାନେ ବଡ଼ ଭଲ ମେସିନ୍ ସାହାଯ୍ୟରେ ପ୍ୟାଥୋଲୋଜି, ECG, ତାପରେ ଏକ୍ସରେ ହେବ। ତାପରେ ବର୍ତ୍ତମାନ ଆମେ ରେଡ଼ିଓ ଅଲ୍ଟ୍ରାସୋନୋଗ୍ରାଫି ବି ଏଇଠି ହେବ, ଯେଉଁଠିକି ଆମ ବଲାଙ୍ଗୀର ସହରରେ ଯେଉଁ ଟେଷ୍ଟ ଗୁଡ଼ାକ ଅଲ୍ଟ୍ରାସାଉଣ୍ଡ, ଯେମିତି କଲର୍ ଡପଲର୍ କି FNAC, biopsy, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ହେଇପାରୁନାହିଁ ଏଇଠି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।